ଗୋଟେ ପରୀ ଚଢ଼େଇଟିଏ ଥିଲା। ସିଏ ଗୋଟେ ଅଣ୍ଡାଟିଏ ଦେଇଥିଲା। ସେ ଯେଉଁ ବସାରେ ଅଣ୍ଡା ଦେଇଥିଲା, ସେଇ ପାଖରେ ଗୋଟେ ଚିଲଟିଏ ରହୁଥିଲା। ଆଉ ସେ ଚିଲ ବହୁତ ଦୁଷ୍ଟ ଥିଲା। ସେ କ'ଣ କରେ, ଆଉ ସବୁ ଚଢ଼େଇମାନଙ୍କର ଅଣ୍ଡାକୁ ସିଏ ନଷ୍ଟ କରେ, ଭାଙ୍ଗିକିରି ଫୋପାଡ଼ି ଦିଏ, ଖାଇଦିଏ ବି। ତାପରେ ଏ ପରୀ ଚଢ଼େଇର ଅଣ୍ଡା ଖାଇବା ପାଇଁ ସେ ଆସିଲା, କିନ୍ତୁ ପରୀ ଚଢ଼େଇ ତାକୁ ବହୁତ ଅନୁରୋଧ କରିକିରି ତାକୁ କହିଲା ଏବଂ ସେ ଶୁଣିଲାନି। ତଥାପି ପରୀ ଚଢ଼େଇ ତା ନିଜ ଅଣ୍ଡାକୁ ରକ୍ଷା କରିବା ପାଇଁ ତା ସହିତ ଲଢ଼ିଲା। ଆଉ ତାପରେ ଚିଲ ସେଠୁ ଖସି ପଳେଇଲା ଆଉ କହିଲା, ମୁଁ ପୁଣି ଫେରିକିରି ଆସିବି, ତୋ ଅଣ୍ଡାକୁ ମୁଁ ନିଶ୍ଚୟ ଖାଇବି, ଯେମିତି ହେଲେ ତୋ ଅଣ୍ଡାକୁ ମୁଁ ଖାଇବି। ତାପରେ ପରୀ ଚଢ଼େଇ ମନ ଦୁଃଖରେ କ'ଣ କରିବ କ'ଣ କରିବ ଭାବିଲା। ଶେଷକୁ ତା ମୁଣ୍ଡକୁ ଗୋଟେ ଉପାୟ ଆସିଲା। ସେ ଅଣ୍ଡାକୁ ନେଇକିରି ଉଡ଼ି ପଳେଇଲା ସେ ଜଙ୍ଗଲ ଛାଡ଼ିକିରି ଆଉ ଗୋଟେ ଜଙ୍ଗଲକୁ, ଆଉ ସେଠି ନେଇ ବସାରେ ରଖିଲା।